ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ମୁଁ ଯେମିତି କହିଥିଲି ପ୍ରିଭିୟସ୍ ବ୍ଲଗ୍ରେ କି ଆମେ ଫ୍ଲାଇଟ୍କୁ ଆସିଯାଇଥିଲୁ, ତାପରେ ଆମ ସହିତ କ'ଣ ହେଇଥିଲା କ'ଣ ନାହିଁ, ତ ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ତ ଏଠି ତ ଆମେ ଆସିକି ଆମର ସିଟ୍ ପ୍ରଥମେ ଧରିନେଲୁ ଆଉ ଆମେ ତ ବହୁତ ଖୁସି ଅଛୁ। ତ ଆପଣମାନେ ତ ଜାଣିସାରିବେନି ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ତ ହଁ, ଆଉ ଗୁଦୁ ତାର ଏଇଠି ବସି ପଡ଼ିଲା। ମୋ ମୁଣ୍ଡ ବହୁତ ଜୋରସେ ବିନ୍ଧା ହେଉଥିଲା ଆଉ ଗୁଦୁ ପାଇଁ ମୋର ଡର ଥିଲା, କିନ୍ତୁ ସିଏ ଡରୁନଥିଲା। ଆମ ପାଖରେ ଜଣେ ଭାଇ ଥିଲେ, ସିଏ ବି କଟକରୁ ଯାଉଥିଲେ ଆଉ ସିଏ ଆମକୁ ବହୁତ ହେଲ୍ପ ବି କରିଥିଲେ, ଯେହେତୁ ମୁଁ ଏକୁଟିଆ ହିଁ ତାକୁ ନେଇକି ଟ୍ରାଭେଲ୍ କରୁଥିଲି। ତ ଆଉ ସମସ୍ତେ ଗୁଦୁକୁ ଇଏ ନେଉଥିଲେ ଆଉ ଗୁଦୁ ପୁରା 500 ଟଙ୍କାର ନୁଡ଼ୁଲ୍ସ ସେଇଠି ନଷ୍ଟ କରିଦେଇଥିଲା। ତ ସେ ମୋତେ କହିଲା କି ଖାଇବ ବୋଲି, ଯେହେତୁ ସେ ସବୁ ଖାଏନି, ତ ବାଧ୍ୟ ହେଇକି ଆଣିଲୁ। ସିଏ ତାର ଗୋଟେ ଥର ଖାଇଲା ଆଉ ଖାଇଲାନି। ମୋତେ ତ ଏମିତିରେ ବି ପସନ୍ଦ ନୁହଁ, ମୁଁ ବି ଖାଇଲିନି। ତ ତାପରେ ଆମର ଏଠି ଲ୍ୟାଣ୍ଡିଂ କରିଦେଇଥିଲା। ମୁଁ ଟେକଅପ୍ ବେଳେ ଭିଡ଼ିଓ କରିନଥିଲି। ତ ଏବେ ଲ୍ୟାଣ୍ଡିଂ ଚାଲିଥିଲା। ତାପରେ ଆମେ ପଳେଇ ଆସିଥିଲୁ, ଆମର ବାହାରକୁ ପଳେଇ ଆସିଥିଲୁ, ଫ୍ଲାଇଟ୍ ବାହାରକୁ। ସେ ଭାଇନା ଆମର ବି ଲଗେଜ୍ ନେଇକି ଯାଉଛନ୍ତି। ଯେହେତୁ ମୋ ପାଖରେ ହ୍ୟାଣ୍ଡ ବ୍ୟାଗ୍ ଦୁଇଟା ଥିଲା, ତ ମୁଁ ଗୋଟେ ଧରିଥିଲି ଆଉ ସେ ଭାଇନା ଧରିଥିଲେ। ଆଉ ଆମେ ଯେତିକି ଖୁସି ସେତିକି ବି ଥକା ଥିଲୁ। ଆଉ ଗୁଦୁର ତ ମାନେ କ'ଣ, ସେ ଜମା ଥକୁ ହିଁ ନଥିଲା। ଖୁସି ଖୁସିରେ ଦେଖିପାରୁଥିବେ କେମିତି ଦୌଡ଼ୁଥିଲା, କେବଳ ଆଉ କେବଳ ତା ପାପାକୁ ଦେଖିବା ପାଇଁ। ଆଉ ବାର ବାର କହୁଥିଲା, "ପାପା କେତେବେଳେ ଆସିବେ, ପାପା କେତେବେଳେ ଆସିବେ?" ଆମେ ଯେତିକି ଥକା ଥିଲୁ ଆଉ ସେତିକି ଖୁସି ବି ଥିଲୁ, କିଛି ଜଣା ପଡ଼ୁନଥିଲା। ଆଉ ଗୋଟେ ମାନେ ଇଣ୍ଟରେଷ୍ଟିଂ କଥା, ଗୁଦୁ ଏଇଠି ଦେଖିନେଲା କି ଏଇଠି ହାତ ଦେଲେ ପାଣି ବାହାରୁଛି। ମୋତେ କହିଲା, "ମାମା ଦେଖ, ମୁଁ ଗୋଟେ ମ୍ୟାଜିକ୍ କରୁଛି, ଏଇଠି ହାତ ଦେଉଛି ଆଉ ସେ ପାଣି ଆସୁଛି।" ତାକୁ ବହୁତ ଜୋରରେ ଶୁଶୁ ଲାଗିଥିଲା, ତ ମୁଁ ତାକୁ ୱାସରୁମ୍ ନେଇ ଆସିଥିଲି।
ଆସ, ଏବେ ଆସ।
ତାପରେ ଆମେ ମା ପୁଅ ପୁରା ଏକା ହେଇଯାଇଥିଲୁ। ଆଉ ଏଠି ତ କିଛି ବୁଝିପାରୁନାହାନ୍ତି, ସେମିତି ଇଂଲିଶ ବି ବୁଝିପାରୁନାହାନ୍ତି। ତ ଆମେ ଚାଲିଲୁ ଏବେ ବ୍ୟାଗ୍ କଲେକ୍ଟ କରିବା ପାଇଁ ଆଉ ଗୋଟେ ଟ୍ରଲି ଧରିକି ଆମ ବ୍ୟାଗ୍ ପାଖକୁ। ଗୁଦୁ ମୋର ଏଇଠି ଟିକେ ସର୍ଟ ନେଇଯାଇଥିଲା। ତ ଏଇଠି ଆମର 18 ନମ୍ବରରେ ବ୍ୟାଗ୍ ବାହାରିବା କଥା, ତ ସେଇଠିକୁ ଯାଉଥିଲୁ ବ୍ୟାଗ୍ ଆଣିବା ପାଇଁ। ଆଉ ଗୁଦୁ ତ ତାର ଫାଜିଲ ହେଇ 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 ଚାଲିଛି।
ମା, ମୋ ବାପା ଦେଖିବାକୁ ବହୁତ ଏକ୍ସାଇଟେଡ୍।
ହଁ, ଚାଲ ଚାଲ, ଦେଖିବା ପାପା କୋଉଠି ଅଛନ୍ତି। ଆମର ଆଗରେ ବ୍ୟାଗ୍ କଲେକ୍ଟ କରିଦେ।
ତ ଦେଖିପାରୁଥିବେ ଗୁଦୁ କେତେ ଏକ୍ସାଇଟେଡ଼ ଅଛି ତା ଫେସ୍ରୁ। ଆଉ ତ ଆମର ଏଇଠି ବ୍ୟାଗ୍ ଆସୁଥିଲା, ଆକ୍ଚୁଆଲି ମୁଁ ଅପେକ୍ଷା କରିଥିଲି। ତ ଫାଇନାଲି ମୋ ବ୍ୟାଗ୍ ପଳେଇ ଆସିଲା, ମୁଁ ବହୁତ ଖୁସି ହେଇଯାଇଥିଲି। ସେତେବେଳକୁ ବାବା ପଳେଇ ଆସିଥିଲେ ଗେଟ୍ ପାଖକୁ, କିନ୍ତୁ ଆମର ତାଙ୍କ ସହିତ ଦେଖା ହେଇନଥିଲା। ସିଏ ଆମକୁ ହିଁ ଖୋଜୁଥିଲେ। ବାକି ଆମେ ଆମର ବ୍ୟାଗ୍ ନେଇକି ଆମେ ଆମର ପଳେଇ ଯାଇଥିଲୁ ବାହାରକୁ। ବ୍ୟାଗ୍ ପାଇଲା ପରେ ଟିକେ ଖୁସି ଲାଗିଲା କି ହଁ, ମୁଁ ପାଇଗଲି। ତ ଏବେ ଚାଲ ଦେଖିବା ବାବା କୁଆଡ଼େ ଗଲେ, କ'ଣ କଲେ। ତ ଆମେ ଏବେ ଚାଲିଲୁ ବାହାରକୁ ଯିବା ପାଇଁ। ତ ମୁଁ ଟିକେ ପଚାରିଦେଲି ଏକ୍ଜିଟ୍ଟା କେଉଁ ପଟେ ହେଉଛି ବୋଲି। ତ ତାପରେ ଆମେ ଚାଲିଲୁ। ବେଗ୍ ଗୁଡ଼ା ଏତେ ଭାରି ଥିଲା, ଟ୍ରଲି ନେବା ପାଇଁ ମୋତେ ବହୁତ ପ୍ରୋବ୍ଲେମ୍ ହେଉଥିଲା। ତାପରେ ଆମେ ଚାଲିଲୁ। ତ ଆମକୁ 4 ନମ୍ବର ଗେଟ୍ କହିଥିଲେ ଆକ୍ଚୁଆଲି ବାବା। ତାପରେ 4 ନମ୍ବରକୁ ଖୋଜି ଖୋଜି ଆମେ ଚାଲିଲୁ ମା ପୁଅ ଦୁଇ ଜଣ। ଫାଇନାଲି ବାବା ଆସିକି ଆମ ପଛ ପଟରେ। ଆଉ ତାପରେ ଏଇଠି
ବହୁତ ବଢିଆ ମଜା ହେଲା।
ଖୁସି।
ନଜାରା ବଢିଆ।
ନଜାରା ବଢିଆ।
ଫ୍ଲାଇଟ୍ ନଜାରା ବଢିଆ।
କେତେ ଓଜନ ଓଜନ ବ୍ୟାଗ୍।
ତାପରେ ଆମେ ଆମର ଚାଲିଲୁ। ବାବା ତାଙ୍କର ବ୍ୟାଗ୍ ଧୋଇଲେ, ମୋ ପାଇଁ ଆଣିଥିଲେ କୋଲ୍ଡ କଫି। ମୋ ମୁଣ୍ଡ ବହୁତ ଜୋରରେ ବିନ୍ଧା ହେଉଥିଲା ଆଉ ମୁଁ ଗାଡ଼ିରେ ବସି ବସି ମୋର କଫି ଏନ୍ଜୟ କଲି। ଆଉ ସିଏ ବାପ ପୁଅଙ୍କର ତ ମସ୍ତି ଏବେଠୁ ଷ୍ଟାର୍ଟ ହେଲା। ଆଉ ତାଙ୍କର ସିଏ ଗଲେ, ସେଇଠି ଗୋଟେ ସପ୍ ଥିଲା, ତ ମୁଁ ଆଉ ଯାଇନଥିଲି।
ଯା ମତେ ଏଇ ଚିପ୍ସଟା ମିଳିଯାଇଛି ଡବା ବାଲା।
ସିଏ ଗୋଟେ ନେଇକି ଆସିଥିଲା କୁରକୁରେ ଡବାବାଲା, ତ ସେଇଟାକୁ ସେ କହୁଥିଲା, "ରାଜା ଦେଖ, ମୁଁ ନେଇ ଆସିଛି, ମୁଁ ଭିଡ଼ିଓ କରୁଥିଲି" ବୋଲି।
ଭଲ ଲାଗିବ ଏଇଟା।
ତାପରେ ଆସିକି ଆମେ ଆମ ରୁମ୍ରେ, ବାବା ଯେଉଁଠି ରୁହନ୍ତି ମାନେ ରୁମ୍ରେ ପହଞ୍ଚିଗଲୁ। ଆଉ ଏବେ ଆମେ ଭିତରକୁ ଯାଉଛୁ। ତ ବାବା ଯାଇଥିଲେ ତା ଟ୍ରଲି ଆଣିବା ପାଇଁ, ତ ସିଏ ତାଙ୍କର ଟ୍ରଲି ନେଇକି ପଳେଇ ଆସିଲେ। ବ୍ୟାଗ୍ ସବୁ ଲଦି ଦେବେ ତା ଦେହରେ, ତାପରେ ଆମକୁ ଇଜି ହେବ ନେଇକି ଯିବା ପାଇଁ ରୁମ୍କୁ। ସେତେବେଳକୁ ଏଠି ମାନେ 5:30, 6ଟା ପାଖାପାଖି ହେଲାଣି ଏଠିକା, ମାନେ ସକାଳେ। ଇଣ୍ଡିଆ ଟାଇମ୍ର ବୋଧେ 3ଟା ପାଖାପାଖି ହେଇଥିବ ଏମିତି କ'ଣ। ତ ଆମେ ଆସିକି ପହଞ୍ଚିଗଲୁ। ତାପରେ ଏଠି ଲିଫ୍ଟରେ ଚଢ଼ିକି ଚାଲିଲୁ ଆମ ଆମ ରୁମ୍କୁ। ବହୁତ ଥକା ଅଛୁ, ଯାଇକି ଆଗରେ ଫ୍ରେଶ୍ ହେଇକି ଟିକେ ରେଷ୍ଟ ନେବୁ। ତାପରେ ରହିଲି, ଜୟ ଜଗନ୍ନାଥ।